ଇକୋ ୱାକ୍ ପଦଯାତ୍ରାରେ ବାହାରିଥିବା ଜାଳେନ୍ଦ୍ରଙ୍କୁ ବ୍ରହ୍ମପୁର ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ବ୍ରହ୍ମପୁରଠାରେ ସମ୍ବର୍ଦ୍ଧନା। ପରିବେଶ, ପର୍ଯ୍ୟାବରଣ ଓ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାର ସୁରକ୍ଷା ଓ ସଚେତନତା ସୃଷ୍ଟି ଓ ଆଗାମୀ ଦୁର୍ବିପାକକୁ ପ୍ରତିହତ କରିବା ପାଇଁ ଇକୋ ୱାକ୍ ନାମକ ଏକ ପଦଯାତ୍ରା 4 ତାରିଖ ରବିବାର ଗଞ୍ଜାମ ଜିଲ୍ଲା ସୋନପୁର ବେଳାଭୂମିରୁ ଶୁଭାରମ୍ଭ ହୋଇଅଛି, ଯାହାକି ପ୍ରଥମେ ଗଞ୍ଜାମ ଜିଲ୍ଲାର ସମସ୍ତ ସମୁଦ୍ର ଉପକୂଳ ଅଞ୍ଚଳ ସହ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା ହୋଇ ବାଲେଶ୍ୱର ଜିଲ୍ଲା ଉଦୟପୁରଠାରେ ଶେଷ ହେବା ଧାର୍ଯ୍ୟ ହୋଇଅଛି, ଯାହାକି 600 କିଲୋମିଟରରୁ ଉର୍ଦ୍ଧ୍ୱ ହୋଇପାରେ। ସାମାଜିକ କାର୍ଯ୍ୟକର୍ତ୍ତା ତଥା ଯୁବ ପରିବେଶବିତ୍ ଜାଳେନ୍ଦ୍ର ମହାଳିକ ଏକ ପଦଯାତ୍ରା କିଛି ବନ୍ଧୁଙ୍କୁ ନେଇ ଆରମ୍ଭ କରିଛନ୍ତି। ଏହି ପଦଯାତ୍ରା ମାଧ୍ୟମରେ ସେ 1000ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ, ସ୍କୁଲ, କଲେଜ, ମହିଳା ସଂଗଠନ ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ସହ ସଂଯୋଗ ହୋଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ରଖିଛନ୍ତି। ଏଥିସହ ଏକ ସୁଦୀର୍ଘ ସହବନ୍ଧିତା ସ୍ଥାପନ କରି ଆଗାମୀ ଭବିଷ୍ୟତରେ ପରିବେଶ ସୁରକ୍ଷା ପାଇଁ କିପରି ଅଧିକ କାର୍ଯ୍ୟ କରାଯାଇପାରିବ, ସେ ନେଇ ଜଳେନ୍ଦ୍ର ଲକ୍ଷ୍ୟ ରଖିଛନ୍ତି। ଆଜି ସକାଳେ ଏହି ପଦଯାତ୍ରା ସହ ଗଞ୍ଜାମ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁର ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ସହ ଯୋଡ଼ି ହୋଇଥିଲେ। ବନ ବିଭାଗ ଅତିଥି ଭବନରୁ ବାହାରି ସିଟି ହାଇସ୍କୁଲରେ ପହଞ୍ଚି ଏକ ସଚେତନତା ସଭା ଆୟୋଜନ କରିଥିଲେ। ଏଥିସହ ଜଳେନ୍ଦ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲା ଇକୋ କ୍ଲବ ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ, ବ୍ରହ୍ମପୁର ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର ଉପସ୍ଥିତ ରହି ଏହି ଯାତ୍ରା ପଥେ ଆଗେଇବା ପାଇଁ ଉତ୍ସାହିତ କରିଥିଲେ। ଏହାପରେ ଏହି ପଦଯାତ୍ରା ଯାଇ ପୁରୁଣା ବ୍ରହ୍ମପୁରର ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର ରଥ ଓ ସମସ୍ତ ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ ବିଜେନ୍ଦ୍ର ମାଝୀ, ଏ ପ୍ରକାଶ, ସାଗର ପ୍ରସାଦ ପାତ୍ର, ପି ବିନୋଦ, ଜେ ବିନୋଦ ଓ ମୁନା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,